ନିଦ ମାପିବ ଇଲେକ୍ଟ୍ରିକ୍ ସ୍ମାର୍ଟ ତକିଆ। କୁହାଯାଏ, ଅନିଦ୍ରା ରହିବା ଅନେକ ରୋଗର ମୁଖ୍ୟ କାରଣ ହୋଇଥାଏ। ଯଦି ଆପଣ କମ୍ ଶୋଉଛନ୍ତି କିମ୍ବା ଉଚିତ ସମୟରେ ଆପଣ ଶୋଉନାହାନ୍ତି, ତେବେ ଆପଣଙ୍କୁ ଅନେକ ରୋଗ ହୋଇପାରେ ଏବଂ ବିଶେଷଜ୍ଞମାନେ ଆପଣଙ୍କୁ ଅଧିକ ସମୟ ଶୋଇବା ପାଇଁ ପରାମର୍ଶ ଦେଇଥାନ୍ତି। ତେବେ କୁହାଯାଏ, ଜଣେ ମଣିଷ ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ନିତ୍ୟାନ୍ତ ଆବଶ୍ୟକ। ଆଉ ଏଭଳି ପରିସ୍ଥିତିରେ ଜଣେ ମଣିଷ ରାତିରେ କେତେ ସମୟ ଶୋଉଛି, ସେ ବିଷୟରେ ଜାଣିବା ଲାଗି ଚୀନର ଅନୁସନ୍ଧାନକାରୀ ଦଳ ଏକ ସ୍ୱୟଂଚାଳିତ ସ୍ମାର୍ଟ ତକିଆ ପ୍ରସ୍ତୁତ କରିଛନ୍ତି, ଯାହା ଶୋଇବା ସମୟରେ ମୁଣ୍ଡର ସ୍ଥିତି ଏବଂ ନିଦର ଗୁଣବତ୍ତାକୁ ଟ୍ରାକ୍ କରିପାରୁଛି। ରାତିରେ ବ୍ୟକ୍ତିଙ୍କ ସହ କ'ଣ ଘଟୁଛି ତାହା ସୂଚନା ଦେବା ସହିତ ବ୍ୟକ୍ତି ଜଣକ କେତେ ସମୟ ଶୋଇଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି, ତାହା ମଧ୍ୟ ସୂଚନା ଦେବ। ଯେଉଁ ବ୍ୟକ୍ତିମାନେ ନିଦ୍ରାହୀନତାର ଶିକାର ହେଉଛନ୍ତି ବା ଯେଉଁମାନଙ୍କୁ ଭଲ ଭାବେ ନିଦ ହେଉନାହିଁ, ସେମାନେ ଏହି ସ୍ମାର୍ଟ ତକିଆ ବ୍ୟବହାର କରିବା ଦ୍ୱାରା କେତେ ସମୟ ଶୋଉଛନ୍ତି ଆଉ କ'ଣ କରିବା ଦ୍ୱାରା ପୂର୍ଣ୍ଣ ନିଦ୍ରା ଯାଇପାରିବେ ତାହା ସୂଚାଇ ଦେବ। ଚୀନର ଗବେଷକ ଟ୍ରିବୋଇଲେକ୍ଟ୍ରିକ୍ସ ନାନୋ ଜେନେରେଟର ବ୍ୟବହାର କରି ଏକ ନୂତନ ନିଦ ମନିଟରିଂ ସିଷ୍ଟମ ବିକାଶ କରିପାରିଛନ୍ତି। ଗୁଆଙ୍ଗସି ବିଶ୍ୱବିଦ୍ୟାଳୟ ଏବଂ ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସର ଅନୁସନ୍ଧାନକାରୀମାନେ ଏହି ତକିଆକୁ ତିଆରି କରିଛନ୍ତି। ଏହି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଦ୍ୱାରା ଆଗାମୀ ଦିନରେ I mask, belt ଏବଂ ବେଡସିଟ୍ ମଧ୍ୟ ତିଆରି କରାଯିବାର ଆଶା ଗବେଷକମାନେ ରଖିଛନ୍ତି। ସ୍ମାର୍ଟ ତକିଆରେ ନରମ ଭେଲଭେଟ୍ କପଡ଼ା ଉପରେ ଏକ କିବୋର୍ଡ ପ୍ଲେଟ୍ ଲାଗିଛି। ଏଥିସହିତ ବୋର୍ଡରେ ଅନେକ ସରୁ ବିଦ୍ୟୁତ ତାରମାନ ଯାଇଛି। ଏକ ଛୋଟ ନରମ ଲେଦର ଉପରେ ଅନେକଗୁଡ଼ିଏ ଧଳା ସୁଇଚ୍ ରହିଛି। ବ୍ୟକ୍ତି ଏହି ନରମ ସ୍ମାର୍ଟ ତକିଆ ଉପରେ ମୁଣ୍ଡ ରଖି ରାତିରେ ଶୋଇବା ଦ୍ୱାରା ଏହି ସୁଇଚ୍ ଗୁଡ଼ିକ ଅନୁଧ୍ୟାନ କରିପାରେ କି ବ୍ୟକ୍ତି ରାତିରେ କେତେ ସମୟ ଶୋଇପାରିଛନ୍ତି। ଏଥିସହିତ ଯେଉଁ ବ୍ୟକ୍ତି ନିଦ୍ରାହୀନତା ରୋଗ ଭୋଗ କରୁଥିବେ, ଏହି ଆରାମ ତକିଆ ସେମାନଙ୍କ ନିଦ୍ରାକୁ ପୂର୍ଣ୍ଣ କରିବାରେ ସହାୟକ ହେବ ବୋଲି ଅନୁସନ୍ଧାନକାରୀ ଦଳ କହିଛନ୍ତି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।